Good evening everyone. ନବମ ଶ୍ରେଣୀର ଯେଉଁ ଦ୍ୱିତୀୟ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ଭାଷା ଓ ଜାତୀୟତା। ପ୍ରବନ୍ଧଟିର ଶୀର୍ଷକର ନାମକରଣ ଯଥାର୍ଥତା, ପ୍ରବନ୍ଧଟିର ପୃଷ୍ଠଭୂମି, ତା'ର ଆଭିମୁଖ୍ୟ ଆମେ ଆଲୋଚନା କରିସାରିଛୁ। ପ୍ରାବନ୍ଧିକଙ୍କ ପରିଚୟ ମଧ୍ୟ ଆମେ ଆଲୋଚନା କରିଥିଲା। ତାପରେ ଆମେ ଆଲୋଚନା କରିଥିଲା ଯେ ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ଭାରତର ସାମ୍ପ୍ରତିକ ପରିସ୍ଥିତିରେ ଜାତୀୟତା ପାଇଁ ସମସ୍ତେ ବ୍ୟାକୁଳ ହେଉଥିଲା ସମୟରେ ଜାତୀୟତା କିପରି ଭାବରେ ବୃଦ୍ଧି ପାଇବ, କ'ଣ କଲେ ଜାତୀୟତା ବୃଦ୍ଧି ପାଇବ, ତାହା ଲୋକଙ୍କର ଧାରଣା ବାହାରେ ରହିଛି। ଲୋକମାନେ ଚିନ୍ତା କରିପାରୁନାହାନ୍ତି ଯେ ଜାତୀୟତା କିପରି ବୃଦ୍ଧି ପାଇବ। ତ ସେଇ ପ୍ରସଙ୍ଗରେ ପ୍ରାବନ୍ଧିକ ସେ ନିଜେ ରଚନା କରିଛନ୍ତି ଯେ ଭାଷା ହିଁ ଏକମାତ୍ର ମାଧ୍ୟମ ଯାହାକି ଲୋକମାନଙ୍କ ମଧ୍ୟରେ ଜାତୀୟତା ସୃଷ୍ଟି କରିପାରିବ। ଯେହେତୁ ଭାବର ଏକତା ହେଲେ ଭାଷାର, ସରି, ଭାଷାର ଏକତା ହେଲେ ଭାବର ଏକତା ପ୍ରତିଷ୍ଠିତ ହେବ ଏବଂ ତାହା ଜାତୀୟତା ବୃଦ୍ଧିରେ ସହାୟକ ହୋଇପାରିବ। ତ ସେଇ ପ୍ରସଙ୍ଗରେ ସେ ଲେଖିଛନ୍ତି, ଯେତେବେଳେ ପୁରାଣ ଯୁଗରେ ପ୍ରାଚୀନ ଭାରତରେ, ଯେତେବେଳେ ଭାରତରେ ଅନେକ ସମସ୍ୟା ରହିଥିଲା, ସେ ସମୟରେ ଭୌଗୋଳିକ ପରିସ୍ଥିତି ସେତେଟା ସୁଧୁରି ନଥିଲା। ଭୌଗୋଳିକ ପରିସ୍ଥିତି ବହୁତ ମାନେ ବିପଜ୍ଜନକ ରହିଥିଲା। ରାସ୍ତାଘାଟ ନଥିଲା, ଯାନବାହନ ନଥିଲା, ଲୋକମାନେ ଚାଲି ଚାଲି ଯିବା ଆସିବା କରୁଥିଲେ। ଅତ୍ୟାଧୁନିକ ଗମନାଗମନ ଓ ପରିବହନର ବ୍ୟବସ୍ଥା ନଥିଲା। ତ ସେଇ ସମୟରେ ଲୋକମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ବଣ ଜଙ୍ଗଲ, ନଦୀ ଆଦି ପାରି ହୋଇ ଯାଉଥିଲେ। ତେଣୁ କାଳକ୍ରମେ ସେ ପ୍ରଦେଶର ଇତିହାସ, ସାହିତ୍ୟ ଓ ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। ତ ସେଇ ସମୟରେ ପ୍ରତ୍ୟେକ ପ୍ରଦେଶ ବୋଲି କିଛି ନଥିଲା, ସ୍ୱତନ୍ତ୍ର ପ୍ରଦେଶ ବୋଲି କିଛି ନଥିଲା। ଭାରତରେ 572ଟି, 572 ପ୍ରଦେଶ ରହିଥିଲା, ଛୋଟ ଛୋଟ ରାଜ୍ୟ ରହିଥିଲା ଏବଂ ପ୍ରତ୍ୟେକ ରାଜ୍ୟ ମଧ୍ୟରେ କୌଣସି ସମ୍ପର୍କ ନଥିଲା। ସେ ସମୟରେ ଯେହେତୁ ପ୍ରାଦେଶିକ ଏକତା ନଥିଲା, ଦେଶର ଜାତୀୟ ସଂହତି ବା ଜାତୀୟ ଏକତା ବୋଲି କିଛି ନଥିଲା, ଗୋଟେ ସ୍ୱତନ୍ତ୍ର ଦେଶ ବୋଲି କିଛି ସୃଷ୍ଟି ହୋଇନଥିଲା। ସ୍ୱାଧୀନତା ପରବର୍ତ୍ତୀ କାଳରେ ଯେତେବେଳେ ରାଜନେତାମାନେ ଦେଶ ଗଠନ ପାଇଁ ଚିନ୍ତା କରିଛନ୍ତି, ସେହି ସମୟରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସିଏ 572ଟି ଯେଉଁ ରାଜ୍ୟ ରହିଥିଲା, ଛୋଟ ଛୋଟ ରାଜ୍ୟ ରହିଥିଲା, ତାକୁ ସେ ମିଶାଇ ଗୋଟେ ସମ୍ପୂର୍ଣ୍ଣ ବୃହତ୍ ଦେଶ ସେ ନିର୍ମାଣ କରିଛନ୍ତି, ଯାହାକୁ ଆମେ ଆଧୁନିକ ଭାରତ ବୋଲି କହୁଛୁ। ସୋ ଆଧୁନିକ ଭାରତର ନବନିର୍ମାତା ବା ପ୍ରଣେତା ହେଉଛନ୍ତି ସେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ ଆମେ ଲୌହ ମାନବ ବୋଲି କହୁଛୁ। ତ ତାପରେ କ'ଣ ହେଇଛି? ଏହି ବିଶେଷତ୍ୱ ରହିଛି ଭାରତୀୟ ସଂସ୍କୃତିର ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଯେ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଆର୍ଯ୍ୟ ଋଷିମାନେ ଯେଉଁ ପଞ୍ଚନଦୀର ଦେଶ ପଞ୍ଜାବର ସିନ୍ଧୁ ସଭ୍ୟତାରେ, ସିନ୍ଧୁ ସଭ୍ୟତା ପୂର୍ବରୁ ଯେଉଁ ଆର୍ଯ୍ୟ ସଭ୍ୟତା ଗଢ଼ି ଉଠିଥିଲା, ତ ସେ ଆର୍ଯ୍ୟ ସଭ୍ୟତାରେ ଯେଉଁ ଋଷିମାନେ ସେଇଠି ବସବାସ କରିଛନ୍ତି, ତ ସେମାନେ ତାଙ୍କ ମନ, ତାଙ୍କର ଯେଉଁ ବିଶ୍ୱାସ ରହିଥିଲା, ତାଙ୍କର କ'ଣ ବିଶ୍ୱାସ ରହିଥିଲା ଯେ ଭାବର ଏକତା ରହିଲେ, ସେ ଭାଷାର ଏକତା ରହିଲେ ଭାବର ଏକତା ନିଶ୍ଚିତ ଭାବରେ ପ୍ରତିଷ୍ଠିତ ହେବ। ଦୁଇଟି ମଣିଷର ଯଦି ଭାଷାର ଏକତା ରହିଛି, ତାଙ୍କର ଯଦି ଭାଷା ସେମାନେ ସମାନ ଭାଷା ସେମାନେ କହୁଛନ୍ତି, କହିବାରେ, ଲେଖିବାରେ, ବୁଝିବାରେ ସମାନ ଭାଷା ଯଦି ବ୍ୟବହାର କରୁଛନ୍ତି, ତେବେ ତାଙ୍କ ଭିତରେ ନିଶ୍ଚିତ ଭାବରେ ଭାବର ଏକତା ରହିବ। ତାଙ୍କ ଭିତରେ ଜାତୀୟତାର ଭାବନା ସୃଷ୍ଟି ହେବ, ଭ୍ରାତୃତ୍ୱର ଏକତ୍ୱର ଭାବନା ସୃଷ୍ଟି ହେବ, ଯାହାକି ଜାତୀୟ ସମୃଦ୍ଧି, ଦେଶର ସମୃଦ୍ଧି, ଦେଶର ଅର୍ଥନୈତିକ ସମୃଦ୍ଧି ଓ ଅର୍ଥନୈତିକ ବିକାଶ କ୍ଷେତ୍ରରେ ସମ୍ଭବପର ହୋଇପାରିବ। ତ ଭାଷାର ଏକତା ରହିଲେ ଭାବର ଏକତା ପ୍ରତିଷ୍ଠିତ ହୋଇପାରିବ ବୋଲି ଆର୍ଯ୍ୟ ଋଷିମାନେ ବୁଝିସାରିଥିଲେ। ସେମାନେ ହଜାର ହଜାର ବର୍ଷ ପୂର୍ବରୁ ଅନେକ ଶାସ୍ତ୍ର ଲେଖି ଯାଇଛନ୍ତି। ବେଦ, ବେଦାନ୍ତ, ଉପନିଷଦ, ରାମାୟଣ, ମହାଭାରତ, ଭାଗବତ, ଗୀତା ସବୁ ଲେଖି ଯାଇଛନ୍ତି, ଯେଉଁଥିରେ ଜୀବନର ଅନେକ ରହସ୍ୟ, ଅନେକ ଗୂଢ଼ ରହସ୍ୟ, ଗୂଢ଼ ତତ୍ତ୍ୱ ତାକୁ ସେମାନେ ସେଇଠି ବର୍ଣ୍ଣନା କରିଛନ୍ତି। ତ ସେହି ସବୁ ରହସ୍ୟ ଭିତରେ ଗୋଟିଏ ତତ୍ତ୍ୱ ରହିଛି ଯେ ଭାଷାର ଏକତା ରହିଲେ ମଣିଷର ଭାବର ଏକତା ନିଶ୍ଚିତ ଭାବରେ ସୃଷ୍ଟି ହେବ ଏବଂ ଜାତୀୟ ଏକତା ନିଶ୍ଚିତ ଭାବରେ ସୃଷ୍ଟି ହେବ। ମାନବ ଆକୃତି ପ୍ରକୃତରେ ଭିନ୍ନ ଭିନ୍ନ ହୋଇପାରେ, ଭିନ୍ନ ଜଳବାୟୁରେ ବଢ଼ିପାରେ, ତେବେ ତା'ର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ଭାବରେ, ଚିନ୍ତାରେ, ସ୍ଥୂଳତଃ ସଭ୍ୟତାରେ। ଭାରତର ଆର୍ଯ୍ୟ ଉପନିବେଶ ବଢ଼ିଲା କ୍ରମେ ସୁରସେନ ବା ମହାରାଷ୍ଟ୍ର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା।
ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବଢ଼ିଲା, ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା ଏବଂ ଆଜି ଯାଏ ରଖିଛି। ତ ଆର୍ଯ୍ୟ ସଭ୍ୟତାରେ ମାନେ ଆର୍ଯ୍ୟ ସଭ୍ୟତା ଯେତେବେଳେ ଆରମ୍ଭ ହେଲା, ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ତାହା ଧୀରେ ଧୀରେ ବିସ୍ତୃତି ଲାଭ କରିଛି। ଆର୍ଯ୍ୟ ସଂସ୍କୃତିର ପ୍ରଭାବ ଚାରିଆଡ଼େ ଦେଖିବାକୁ ମିଳିଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ଜନପଦ ଗୁଡ଼ିକ ସ୍ୱତନ୍ତ୍ର ସୃଷ୍ଟି ହେଲା, ସ୍ୱତନ୍ତ୍ର ରାଜ୍ୟ ଗୁଡ଼ିକ ସୃଷ୍ଟି ହେଲା, ତ ସେଇ ରାଜ୍ୟ ଗୁଡ଼ିକ ମଧ୍ୟରେ ବିବିଧତା ସୃଷ୍ଟି ହେଲା। କଳା, ସ୍ଥାପତ୍ୟ, ସାହିତ୍ୟ, ଭାଷାକୁ ନେଇକି ସୃଷ୍ଟି ହେଲା ଏବଂ ସେଇ ଭାଷା ଭିତରେ ଧୀରେ ଧୀରେ ବିବିଧତା ମଧ୍ୟ ସୃଷ୍ଟି ହେଲା। କିନ୍ତୁ ସମଗ୍ର ଦେଶକୁ ଗୋଟିଏ ସୂତ୍ରରେ ବାନ୍ଧିବାରେ ସଂସ୍କୃତ ଭାଷାର ତା'ର ଅବଦାନ ରହିଛି। ସେ ସଂସ୍କୃତ ଭାଷାକୁ ଦେବଭାଷା ବା ଯାହାକୁ ଶାସ୍ତ୍ରୀୟ ଭାଷା ବୋଲି କୁହାଯାଉଛି, ତ ସେଇ ସଂସ୍କୃତ ଭାଷା ପୂଜା ପଦ୍ଧତି ପ୍ରତ୍ୟେକ ସ୍ଥଳରେ ଯେଉଁ ଯେତେ ବି ସାହିତ୍ୟ, ଯେତେ ବି ଶାସ୍ତ୍ର ରହିଛି, ଯେତେ ପୁରାଣ ରହିଛି, ସବୁ ସଂସ୍କୃତ ଭାଷାରେ ରହିଛି। ଫଳରେ ତାହା ଲୋକମାନଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବାରେ ସଫଳ ହୋଇପାରିଥିଲା। ଏଇସବୁ ଜିନିଷ ଘଟିଛି ବୈଦିକ ଯୁଗରେ ଏବଂ ପ୍ରାକ୍ ବୈଦିକ ଯୁଗରେ। କିନ୍ତୁ ଯେତେବେଳେ ଭାରତରେ ବୈଦେଶିକ ଆକ୍ରମଣ ହେଇଛି ମଧ୍ୟଯୁଗରେ, ସେତେବେଳେ ଭାରତରେ ସବୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଭାରତରେ ଭାଷାର ବିଲୟ ହେଇଛି, ଭାରତରେ ଜାତି ଉପଜାତିର ଅଭ୍ୟୁଦୟ ହେଇଛି, ଭାରତରେ ବିଭିନ୍ନ ଧର୍ମର ଅଭ୍ୟୁଦୟ ହେଇଛି ଏବଂ ଭାରତରେ ନାନା ପ୍ରକାରର କୁସଂସ୍କାର, ଅନ୍ଧବିଶ୍ୱାସ ସବୁ ଆରମ୍ଭ ହେଇଛି ସେଇ ମଧ୍ୟଯୁଗରେ, ଯେତେବେଳେ ଭାରତରେ ବୈଦେଶିକ ଆକ୍ରମଣକାରୀମାନେ ଭାରତକୁ ଆକ୍ରମଣ କରିଛନ୍ତି। ତ ସେସବୁ ଆରମ୍ଭ ହେଇଛି। ଆର୍ଯ୍ୟ ଭାଷା, ଆର୍ଯ୍ୟଭାବ ଏବଂ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ, ପରିମାଣରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳକେ ମିଶିଗଲେ। ତ ସେଇ ସମୟରେ ଧୀରେ ଧୀରେ କ'ଣ ହେଇଛି, ମାନେ ଯେଉଁ ସଂସ୍କୃତ ଭାଷାକୁ ସମସ୍ତେ ଗ୍ରହଣ କରିଛନ୍ତି, ଯାହାକି ମାନେ ସେ ସମୟରେ ସେଇ ମାନେ ସେ ବିଷୟ ନଥିଲା, ରାଷ୍ଟ୍ରଭାଷାର ବିଷୟ ନଥିଲା, ସେଇ ପ୍ରସଙ୍ଗ ହିଁ ନଥିଲା। କିନ୍ତୁ ତଥାପି ବି ଭାରତର ଜନତା, ଭାରତର ଆର୍ଯ୍ୟବର୍ତ୍ତ ବୋଲି ଯାହାକୁ କୁହାଯାଉଥିଲା, ଆର୍ଯ୍ୟବର୍ତ୍ତର ଜନତା ସଂସ୍କୃତ ଭାଷାକୁ ସେମାନେ ଗ୍ରହଣ କରିସାରିଥିଲେ। ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମଶଃ ନଷ୍ଟ ହୋଇଯାଉଛି। ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଛି ନା ବରଂ ପ୍ରତ୍ୟେକ ପ୍ରଦେଶରେ ଶତ ନୂତନ ସ୍ୱାର୍ଥ ବା ସ୍ୱାତନ୍ତ୍ର୍ୟର ସୃଷ୍ଟି ହେଉଛି, ଯାତାୟାତର ସୁବିଧା ହୋଇଅଛି, ପ୍ରଦେଶମାନଙ୍କର ପରସ୍ପର ସହିତ ସମ୍ପର୍କ ବଢ଼ୁଛି। ତ ବର୍ତ୍ତମାନ ପରିସ୍ଥିତିରେ ସବୁକିଛି ପରିବର୍ତ୍ତିତ ହେବାରେ ଲାଗିଛି। ପ୍ରାଦେଶିକ ସ୍ୱାତନ୍ତ୍ରତା ମିଳିଛି, ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ ଗୁଡ଼ିକ ଗଠିତ ହୋଇଛି, ପ୍ରଦେଶମାନଙ୍କର ସ୍ୱତନ୍ତ୍ର ଭାଷା ସୃଷ୍ଟି ହେଇଛି, ସ୍ୱତନ୍ତ୍ର ଭାଷାକୁ ସେମାନେ ମାନ୍ୟତା ଦେଇଛନ୍ତି। କିନ୍ତୁ ସେମାନଙ୍କ ଭିତରେ ବିବିଧତା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ତାଙ୍କ ଭିତରେ ଏକତା ପ୍ରତିଷ୍ଠିତ ହୋଇପାରୁନି। ତ ବର୍ତ୍ତମାନ ଭାରତ ଗୋଟିଏ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇ ମଧ୍ୟ, ଧର୍ମନିରପେକ୍ଷ ରାଷ୍ଟ୍ର ହୋଇ ମଧ୍ୟ, ଭାରତରେ ଗଣତାନ୍ତ୍ରିକ ଉପାୟରେ ଶାସନ କରାଯାଉଥିଲେ ମଧ୍ୟ ଭାରତରେ ବିବିଧତା ବଢ଼ି ଚାଲିଛି ଏବଂ ଏକତା ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଜାତୀୟ ସଂହତି ବୋଲି ଆଉ କିଛି ନାହିଁ। ଜାତୀୟ ସଂହତି ଧୀରେ ଧୀରେ କମିବାରେ ଲାଗିଛି। ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ, ସମୁଦାୟ ସୃଷ୍ଟି ହେବାରେ ଲାଗିଛନ୍ତି, ଯେଉଁମାନଙ୍କ ଭିତରେ ବିବିଧତା ଏକ ପ୍ରମୁଖ ବୈଶିଷ୍ଟ୍ୟ ଏବଂ ସେଇ ବିବିଧତା ଫଳରେ ସେମାନଙ୍କ ଭିତରେ ଏକତା ନଷ୍ଟ ହେବାରେ ଲାଗିଛି। ସେମାନେ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସଙ୍ଗେ ଘେନି ଆସୁଛନ୍ତି। ତାହା ସବୁ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। କାର୍ଯ୍ୟୋପଲକ୍ଷେ ବା ଘଟଣା ସୂତ୍ରେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ସେଠାରେ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଛନ୍ତି, ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ଭାରତୀୟ ଜାତୀୟତା ତ ଦୂରର କଥା। ମାନେ ଯେଉଁ ସବୁ ସ୍ୱତନ୍ତ୍ର ପ୍ରଦେଶ ଗୁଡ଼ିକ ଗଠିତ ହୋଇଛି, ସେମାନଙ୍କର ସାହିତ୍ୟ, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ସବୁକିଛି ସେଥିରେ ଭିନ୍ନତା ରହିଛି। ସେଥିପାଇଁ ତାଙ୍କ ମଧ୍ୟରେ ବିବିଧତା ସୃଷ୍ଟି ହେବାରେ ଲାଗିଛି ଏବଂ ସେଇ ବିବିଧତା ଫଳରେ ଜାତୀୟ ଏକତା ପ୍ରତିଷ୍ଠିତ ହୋଇପାରୁନି ଏବଂ ତାଙ୍କ ଭିତରେ ଭିନ୍ନତା ବଢ଼ି ବଢ଼ି ଚାଲିଛି। ତାଙ୍କ ଭିତରେ ଯେଉଁ ତାରତମ୍ୟ ବା ପାର୍ଥକ୍ୟ, ତାହା ଦିନକୁ ଦିନ ଅତି ତୀବ୍ରତର ହେବାକୁ ଲାଗିଛି। ଏହି ଆଞ୍ଚଳିକ ବୈଷମ୍ୟତା, ଆଞ୍ଚଳିକ ବିବିଧତା ଅନେକ ସ୍ଥାନରେ ଅନେକ ସମୟରେ ତୀବ୍ର ରୂପ ଧାରଣ କରୁଛି। ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ, ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ଅନେକ ଗୋଷ୍ଠୀ କନ୍ଦଳ, ଅନେକ ମାନେ ତିକ୍ତତା ବଢ଼ିବାରେ ଲାଗିଛି, ଯାହାକି ଥରେ ସମୟ ସମୟରେ ଭୀଷଣ ରୂପ ଧାରଣ କରୁଛି। ତ ଏହିପରି ଭାବରେ ଭାରତୀୟ ଜାତୀୟତା, ଜାତୀୟ ଏକତା କ୍ଷୁଣ୍ଣ ହେବାରେ ଲାଗିଛି।
ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ତାହା ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।